ଭାଇନା, ଚାଉଳ କେତେ ଅଛି? 30 ଟଙ୍କା।
ପରିବା ରେଟ୍ ବି ବହୁତ କମ୍ ଆମର ସେପଟ ଅପେକ୍ଷା ଏପଟେ ବହୁତ କମ୍ ଅଛି।
ଆଉ ଜୟଦେବ?
ନା, ମୁଁ ଆଉ କିଛି କହିବିନି। ମୋ ଭାଇ କହିଦେଲା ମାନେ ହେଇଗଲା।
ଅଳ୍ପା ଅଛି, ଝିଲିପି ଅଛି, ଆଳୁଚପ ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି, ପକୋଡ଼ି ଅଛି, ଆଳୁ କଷା ଅଛି, ଘୁଗୁନି ଅଛି।
କରଲା 40, ଆଉ ଯୋଉ କୁନ୍ଦୁରି ତ 20, 30 ସେ ଲାଗିଛି।
ଭାଇନା, ବାଇଗଣ କେତେ?
ସମୟକୁ ବିଳମ୍ବ ନକରି ଆମେ ତିନି ଜଣ ସାଙ୍ଗ ୟୁନିକର୍ଣ୍ଣ ଗାଡ଼ି ଧରି ବାହାରିଗଲୁ ଟୁଲଗଡ଼ିଆ ହାଟ, ଯେଉଁଟାକି ସାରିସୁଆ ପାହାଡ଼ରୁ ପାଖାପାଖି 6ରୁ 7 କିଲୋମିଟର ଭିତରେ ହେବ। ପାହାଡ଼କୁ ଅତିକ୍ରମ କଲାବେଳେ ପାଖର ଦୁଇ ସାଇଡ଼୍ରେ ଥାଏ ଶାଳ ଛପର ଘର, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟ ମାନେ ହାଣ୍ଡିଆ ବେପାର କରିଥାନ୍ତି।
ତ ନିଖଞ୍ଚ ବଣ ଭିତରେ ଚାଲୁଛୁ।
ଜଣା ନାହିଁ।
ଦେଖିପାରୁଛୁ, ଜଣା ନାହିଁ କୋଉ ଜାଗା ଯାଇ ପହଞ୍ଚିବ, କିନ୍ତୁ ରାସ୍ତା ଟିକେ ଟିକେ ଖରାପ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ମଧ୍ୟରେ ପୁରା ମୋବାଇଲର ବ୍ୟବସ୍ଥା ଟିକେ ଫ୍ରି ଫାୟାର ଦୁରା ଚାଲିଛି। ଦେଖିପାରୁଥିବେ, ଆମ ଗାଡ଼ି ମଧ୍ୟ ଚାଲିଛି। ପୁରା ବଣ ଦେଖନ୍ତୁ। ବର୍ତ୍ତମାନ ଗାଁ ଭିତରେ ପଶିଗଲୁଣି ପାଖାପାଖି। ଦେଖିପାରୁଥିବେ ଗାଁ ସବୁ ଘର ଲାଗି ଘର ଦେଖନ୍ତୁ, ସବୁ ହାଣ୍ଡିଆ ଭାଟି ମଧ୍ୟ ଏପଟରେ ହେଇଛି। ଦେଖିପାରୁଥିବେ, ପାଚି ଗଲାଣି।
ଆରେ ରେ।
ଟୁଲ ମଧ୍ୟ ଅଛି ଭାଇ, ଟୁଲଗଡ଼ିଆ ସିଧା ଦେଖିପାରୁଥିବେ।
ସୁନ୍ଦର।
ଭିଉ ଜବରଦସ୍ତ ଅଛି। ଟୁଲଗଡ଼ିଆରେ ପହଞ୍ଚିଗଲୁ। ଦେଖନ୍ତୁ ବସଷ୍ଟାଣ୍ଡ ହେଲା, ଏ ହେଉଛି ଟୁଲଗଡ଼ିଆ ଯିବାକୁ ହାଟ। ଦେଖିପାରୁଥିବେ, ଲୋକ ସବୁ ଆସୁଛନ୍ତି। ଏସବୁ ଦୋକାନ ଅଛି, ଦେଖିପାରୁଥିବେ। ପାଣି ଟାଙ୍କି ଦେଖିପାରୁଥିବେ, ବହୁତ ସୁବିଧା ଅଛି ପାଣି ଟାଙ୍କି। ଭିତରୁ ପ୍ରବେଶ କରିଦେଇଛୁ। ଦେଖିପାରୁଥିବେ, ଲୋକ ପ୍ରବଳ ଅଛନ୍ତି। ଏ ହେଉଛି ଟୁଲଗଡ଼ିଆ ହାଟ।
ଆଉ ଦେଖିବାକୁ
ବହୁତ ଦିନ ପରେ ଶାଳ ପତ୍ର ମିଳିଲା ଯେ, ପତ୍ର ଶାଳ ପତ୍ର ଜବରଦସ୍ତ ଅଛି।
ହାଟ ଭାଇ।
ବଡ଼ ହାଟ ଦେଖାଯାଉଛି, ଦେଖିପାରୁଥିବେ। ଗାଡ଼ି ସବୁ ଅଛି, ଠିଆ ହେଇସାରିଛି। ପ୍ରବଳ ଲୋକ, ସବୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ।
ବୋଲେରୋ କାର।
ଦେଖିପାରୁଥିବେ, ଗାଡ଼ି ଜୋରଦାର ଗାଡ଼ି ଅଛି, ଦେଖିପାରୁଥିବେ। ଗାଡ଼ି ପ୍ରବଳ ଅଛି ଦେଖନ୍ତୁ। ଜବରଦସ୍ତ ଅଛି, ବେପାର ବ୍ୟବସାୟ ଚାଲିଛି। ଆଉ ଭିଉ ଜବରଦସ୍ତ ଅଛି। ମୋ ସାଙ୍ଗେ ଆଳୁ ପିଆଜ ଦୋକାନ ଦେଖିପାରୁଥିବେ।
ମୁଁ ଏପଟେ ଫାଷ୍ଟ ଟାଇମ୍ ଆଇଛି ଦାଦା, ମୁଁ କେବେ ବି ଆସିନି।
ସେ ଦୋକାନ ଚାଉମିନ ଫାଷ୍ଟଫୁଡ଼ ଦୋକାନ ମଧ୍ୟ ଅଛି। କୁକୁଡ଼ା କପଡ଼ା ଦୋକାନ ସବୁ ଦେଖିପାରୁଥିବେ। ଟୁଲଗଡ଼ିଆ ମାର୍କେଟରେ ଜୋରଦାର କପଡ଼ା ଲାଗି ଦେଖନ୍ତୁ। ଏଇଟା ପୁରା କପଡ଼ା ମାର୍କେଟ।
ପୁରା ଜବରଦସ୍ତ ହେଇଛି।
ଜବରଦସ୍ତ ଅଛି। ମେଡ଼ିସିନ ରେଷ୍ଟୁରାଣ୍ଟ ମାଲ ସବୁ ଅଛି ଆଭେଲେବୁଲ୍। ଲୋକ ପ୍ରବଳ ଦେଖିପାରୁଥିବେ। ମାର୍କେଟ ପୁରା ଫୁଲ୍ ଦେଖିପାରୁଥିବେ। ତା ମଧ୍ୟରେ ଆମେ ଚାଲିଛୁ। ପୁରା ବଡ଼ ହାଟଟେ ପୁରା
ଆଉ ପୁରା ଜବରଦସ୍ତ ହାଟରେ।
ଦେଖିପାରୁଥିବେ। ଏ ସବୁ କ'ଣ ସବୁ ଡାଲି ଆଜ୍ଞା?
ଖୁଦ ଡାଲି।
କେତେ ଅଛି ପ୍ରାଇସ୍ ସବୁ? ୟାର ପ୍ରାଇସ୍ କେତେ ଅଛି? ୟାର ପ୍ରାଇସ୍ କେତେ ଅଛି ଆଜ୍ଞା? ଏଟା ସେକୁ କ'ଣ ସବୁ କେତେ ଲେଖା ଭାଇନା? ଚାଉଳ କେତେ ଅଛି? 30 ଟଙ୍କା। ଭାଇନା, ବାଇଗଣ କେତେ? କି ବାଇଗଣଟା?
ଏଇଟା ଆମର ଦେଶୀ ବାଇଗଣ।
ଦେଶୀ ବାଇଗଣ। ପଇସା କିଣିଲେ ମାର୍କେଟରୁ?
ହଁ।
କେତେ ସୁବିଧା କ'ଣ ଥିଲା?
30 ବିଲାତି।
ଆଉ?
ଆଉ ଝା କରଲା 40, ଆଉ ଯୋଉ କୁନ୍ଦୁରି ତ 20, 30 ସେ ଲାଗିଛି।
ପରିବା ମାର୍କେଟ ସବୁ ଲୋକ ପ୍ରବଳ ଅଛନ୍ତି। ରେଟ୍ ବି ଜବରଦସ୍ତ ଅଛି।
ଲାଗିଛି।
ତ ଲଙ୍କା ରଖିଛନ୍ତି ସବୁ। ମକା କେତେ? ମକା 40 ଟଙ୍କା କିଲୋ। ଇଏ ମଉସା?
ସାର ବିଷ କିଛି ନାହିଁ, ଆପଣଙ୍କୁ ସୁଲଭ ମୂଲ୍ୟରେ ବି ମିଳୁଛି। ଆପଣ ଏଇଠିକି ଆସନ୍ତୁ ଥରେ ମାତ୍ର, ଥରେ ମାତ୍ର ଦେଖନ୍ତୁ।
ଟୁଲଗଡ଼ିଆ ହାଟ, ଯେଉଁଟା ଟୁଲଗଡ଼ିଆ ହାଟ। ଦେଖନ୍ତୁ।
ଅଳ୍ପା ଅଛି, ଝିଲିପି ଅଛି, ଆଳୁଚପ ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି, ପକୋଡ଼ି ଅଛି, ଆଳୁ କଷା ଅଛି, ଘୁଗୁନି ଅଛି।
ପ୍ରାଇସ୍ କେତେ କ'ଣ ସବୁ ଅଛି?
ଆଜ୍ଞା, ପ୍ରାଇସ୍ 5 ଟଙ୍କା ଲେଖା ସବୁ ଦୋକାନ।
ପ୍ରାଇସ୍? ହଁ, ତା ମଧ୍ୟରେ ଆମେ ଷ୍ଟେସନାରୀ ଦୋକାନ ଗୋଟେ ଦେଖିତେ ପାଉଛୁ।
ନାହିଁ ରେ।
ମଉସା ଦୋକାନ କରୁଛନ୍ତି।
ମଙ୍ଗଳସୂତ୍ରଟା ପଠେଇଦେବେ।
ମାଉସୀ ପୁଚକା ଦୋକାନ କରୁଛନ୍ତି।
ଏଇଠି ଦେଖିପାରୁଥିବେ, ପୁଚୁକା ଦୋକାନ କରୁଛନ୍ତି। ମାଉସୀ, ପୁଚୁକା ଦୋକାନ କରୁଛ? ଚାଞ୍ଚୁଣି ପହରା ଦୋକାନ ଦେଖିପାରୁଥିବେ। ଏଠି ଫାଷ୍ଟଫୁଡ଼ ଦୋକାନ ଦେଖିପାରୁଥିବେ। ଭାଇ, ଫାଷ୍ଟଫୁଡ଼ ଦୋକାନ।
ବହୁତ ବଢ଼ିଆ, ନିଜେ ଆସିକି ବୁଲିକି ଯାଆନ୍ତୁ, ନିଜେ ଏକ୍ସପିରିଏନ୍ସ କରନ୍ତୁ। ପରିବା ରେଟ୍ ବି ବହୁତ କମ୍ ଆମର ସେପଟ ଅପେକ୍ଷା ଏପଟେ ବହୁତ କମ୍ ଅଛି।
ଆଉ ଜୟଦେବ?
ନା, ମୁଁ ଆଉ କିଛି କହିବିନି। ମୋ ଭାଇ କହିଦେଲା ମାନେ ହେଇଗଲା। ଚାଲ।
ନିହାତି ଭାବରେ ଆମେ ବର୍ତ୍ତମାନ ଆସିଥିଲୁ ଟୁଲଗଡ଼ିଆ ହାଟ, ଯେଉଁଟାକି ସାରିସୁଆ ପାହାଡ଼ଠୁ 6ରୁ 7 କିଲୋମିଟର ପାଖାପାଖି ହେବ। ଆମେ ମାର୍କେଟ ବୁଲିଲୁ, ପୁରା ହାଟଟା ପାଖାପାଖି ବୁଲିଲୁ। ଆଉ ମୋ ସହିତ ଜଣେ ଭାଇ ଆସିଥିଲେ, ଦେଖିପାରୁଥିବେ। ଆପଣ ଭିଡ଼ିଓଟି ଦେଖନ୍ତୁ ପୁରା କଣ୍ଟିନ୍ୟୁ ଭାବରେ, କ'ଣ ହେଇଛି ଆପଣମାନେ କହିବେ। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ସବୁ କରି ପକେଇବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ମୋତେ ଟିକେ କୁହନ୍ତୁ କେଉଁ କେଉଁ ଜାଗାରେ ଭିଡ଼ିଓ କରିବା, ଭିଡ଼ିଓ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।